ଆରମ୍ଭ ହେଲା ସ୍ୱୟଂ ସିଦ୍ଧାଙ୍କ ସନ୍ଧାନର ପର୍ବ। ପଞ୍ଚମ ସଂସ୍କରଣ 2020 ପ୍ରମେୟ ଓଜସ୍ୱିନୀ ସମ୍ମାନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପବ୍ଲିକ ଭୋଟିଂ। ସଂଘର୍ଷମୟ ଜୀବନରେ ସଫଳତାର ପାହାଚ ପାଖରେ ପହଞ୍ଚି ପାରିଥିବା ଏମିତି କିଛି ମହିୟସୀ ମହିଳାଙ୍କୁ ପ୍ରମେୟ ଓଜସ୍ୱିନୀ ସମ୍ମାନରେ ସମ୍ମାନିତ କରିଆସୁଛି ପ୍ରମେୟ ଗ୍ରୁପ୍। 2020 ପଞ୍ଚମ ସଂସ୍କରଣ ପାଇଁ ମନୋନୀତ ହୋଇଥିବା ତିନି ଜଣ ପ୍ରତିଭାଙ୍କ ଲାଗି ଆଜିଠାରୁ ଆରମ୍ଭ ହୋଇଛି ପବ୍ଲିକ ଭୋଟିଂ, ଯାହାକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ପ୍ରଚେଷ୍ଟା ବଳରେ ସେମାନେ ହୋଇପାରିଛନ୍ତି ସ୍ୱୟଂ ସିଦ୍ଧା। ଏମିତି କିଛି ମହିୟସୀ ମହିଳାଙ୍କୁ ପ୍ରମେୟ ଓଜସ୍ୱିନୀ ସମ୍ମାନରେ ସମ୍ମାନିତ କରିଆସୁଛି ପ୍ରମେୟ ଗ୍ରୁପ୍। ପଞ୍ଚମ ସଂସ୍କରଣ 2020 ପ୍ରମେୟ ଓଜସ୍ୱିନୀ ସମ୍ମାନ ପାଇଁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ 9 ଜଣଙ୍କର ନାଁ ସୁପାରିଶ କରାଯାଇଥିଲା। ସେଥିମଧ୍ୟରୁ ଶ୍ରେଷ୍ଠ 3 ଜଣଙ୍କୁ ନେଇ 9ଟି ଜିଲ୍ଲାରେ ଭୋଟିଂ ଆରମ୍ଭ କରାଯାଇଛି। ନୋମିନେସନକୁ ଆସିଥିବା 3 ଜଣ ମହିଳା ହେଲେ ସଞ୍ଚାର କଳାର ବିନ୍ଧାଣୀ ଜୟନ୍ତୀ ଦୀପ, ଦାଦନଗଡ଼ର ସାହସୀ କନ୍ୟା ମାନସୀ ବରିହା ଏବଂ ଦାରିଦ୍ର୍ୟ ଓ ଦିବ୍ୟାଙ୍ଗଙ୍କ ଦିବ୍ୟଦାନ ନୂଆଦେଇ ଖଡ଼ିଆ। ସଞ୍ଚାର କଳାର ବିନ୍ଧାଣୀ ଜୟନ୍ତୀ ଦୀପ, ଯିଏକି ପୋଲିସ ବିଭାଗରେ ଜଣେ ମହିଳା କନଷ୍ଟେବଳ ଭାବେ କର୍ତ୍ତବ୍ୟ କରିବା ସହିତ ସଞ୍ଚାର କଳାର ପ୍ରଚାର ପ୍ରସାର କରି ଢେର ସୁଖ୍ୟାତି ଅର୍ଜନ କରିଛନ୍ତି। ସେହିଭଳି ବଲାଙ୍ଗୀର ଖୋପ୍ରାଖୋଲର ମାଟିଆଭଡ଼ା ଗାଁ ଭଳି ଦାଦନଗଡ଼ର ସାହସୀ କନ୍ୟା ମାନସୀ ବରିହା, ଯାହାଙ୍କ ଉଦ୍ୟମ ପାଇଁ ତାମିଲନାଡୁର 30 ଇଟାଭାଟିରୁ 6000 ଶ୍ରମିକଙ୍କୁ ଉଦ୍ଧାର କରିପାରିଥିଲା ପ୍ରଶାସନ। ଆଉ ଜଣେ ହେଲେ ଝାରସୁଗୁଡ଼ା ଲଖନପୁର କୁରେଇମାଲର ଦିବ୍ୟାଙ୍ଗ ମହିଳା ନୂଆଦେଇ ଖଡ଼ିଆ, ଯିଏକି ପରିବାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲକଡାଉନ ବେଳେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ 35ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ।
ନିଜେ ସଂଘର୍ଷ କରି ସମାଜରେ କିଛି ନିଜକୁ ପ୍ରତିଷ୍ଠିତ କରିଛନ୍ତି ନିଜସ୍ୱ ବଳରେ, ସେମାନଙ୍କୁ ଆମେ ଆମର ଯେଉଁ ଅଛନ୍ତି ରିପୋର୍ଟର ମାନେ ଆମ ବିଭିନ୍ନ ଗ୍ରାମାଞ୍ଚଳର, ସେମାନଙ୍କ ଜରିଆରେ ଆମେ ଆଣିଥାଉ, ଆହ୍ୱାନ କରିଥାଉ। ଏଇ ଯେଉଁ ନୋମିନେସନ୍ ଗୁଡ଼ାକ, ନୋମିନେସନ୍ ଆସିଲା ପରେ ସେଥିରୁ 3 ଜଣଙ୍କୁ ବାଛିଥାଉ। ତାପରେ ବାଛିଲା ପରେ 3 ଜଣଙ୍କୁ ସେମାନଙ୍କୁ ଭୋଟିଂ ପ୍ରକ୍ରିୟାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଆମ ସିଲେକ୍ସନ୍ ହୁଏ।
ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ ବାହାରିଥିଲା ଭୋଟିଂ ଗାଡ଼ି। ସମ୍ବଲପୁରର ଅତିରିକ୍ତ ଏସ୍ପି ଉଗ୍ରସେନ ପ୍ରଧାନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସମ୍ବଲପୁର ପ୍ରମେୟର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ପବ୍ଲିକ ଭୋଟିଂରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମହିଳାଙ୍କୁ ଆସନ୍ତା 21ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମେୟ ଓଜସ୍ୱିନୀ ସମ୍ମାନ 2020ରେ ସମ୍ମାନିତ କରାଯିବ।
ମୁଁ ତ ପ୍ରଥମେ ପ୍ରମେୟର ଯିଏ ଏଇ ଜିନିଷକୁ ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, କାରଣ ପଶ୍ଚିମାଞ୍ଚଳ ପାଇଁ ଏ ଗୋଟେ ଶୁଭ ଖବର। ଆମେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କୁ ଏଇ ମାଧ୍ୟମରେ, ଓଜସ୍ୱିନୀ ସମ୍ମାନ ମାଧ୍ୟମରେ ଆମ ଓଡ଼ିଶାରେ ନେଇକି ସେମାନଙ୍କୁ ଚିହ୍ନିତ କରିବା ଭୋଟ ମାଧ୍ୟମରେ, ଏଥିପାଇଁ ଧନ୍ୟବାଦ।
ଜୀବନର ସଂଘର୍ଷକୁ ଖାତିର ନ କରି ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖୁଥିବା ଏବଂ ଏହାକୁ ସାକାର କରିବା ଦିଗରେ ଅଗ୍ରସର ହେଉଥିବା ଏମିତି କିଛି ନାରୀ ଶକ୍ତିଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ଓଜସ୍ୱିନୀ ସମ୍ମାନରେ ସମ୍ମାନିତ କରିଆସୁଛି ପ୍ରମେୟ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।